Hello friends, welcome to my YouTube channel LG Study Time. ଆଜି ଆମେ ଦଶମ ଶ୍ରେଣୀ ଫିଜିକାଲ୍ ସାଇନ୍ସ ଭୌତିକ ବିଜ୍ଞାନ ବହିର ଅଷ୍ଟମ ଅଧ୍ୟାୟ ବିଦ୍ୟୁତ ବିଷୟକୁ ଆଲୋଚନା କରିବା। ବିଦ୍ୟୁତ ବିନା କୌଣସି ଜିନିଷ ସମ୍ଭବ ନୁହେଁ। ଚାରିଆଡ଼ ଅନ୍ଧକାର ଦେଖାଯାଇଥାଏ। TV, cooler, fridge, mobile, computer ଇତ୍ୟାଦି ବୈଦ୍ୟୁତିକ ଜିନିଷ ସବୁ ବିଦ୍ୟୁତ ଦ୍ୱାରା ହିଁ ଚାଲିଥାଏ। ବିଦ୍ୟୁତ, ଇଲେକ୍ଟ୍ରିସିଟି। ଆମେ ଇଲେକ୍ଟ୍ରିସିଟି କାହାକୁ କହିଥାଉ? ଫ୍ଲୋ ଅଫ୍ ଚାର୍ଜ, ଚାର୍ଜର ପ୍ରବାହକୁ ଇଲେକ୍ଟ୍ରିସିଟି ବା ବିଦ୍ୟୁତ ବୋଲି କୁହାଯାଏ। ଆମେ ଚାର୍ଜ କାହାକୁ କହିବା? ପରମାଣୁର ଏକ ଗୁଣ ହେଲା ଚାର୍ଜ। ଆମ ଚତୁଃପାର୍ଶ୍ୱରେ ଦେଖାଯାଉଥିବା ପ୍ରତ୍ୟେକ ଜିନିଷ ହେଉଛି ଗୋଟିଏ ଗୋଟିଏ ବସ୍ତୁ। ବସ୍ତୁର ମୂଳପିଣ୍ଡକୁ ପଦାର୍ଥ କୁହାଯାଏ। ପଦାର୍ଥର କ୍ଷୁଦ୍ରାତି କ୍ଷୁଦ୍ର ଅଂଶକୁ ପରମାଣୁ କୁହାଯାଏ। ପରମାଣୁର ଅନେକ ଗୁଡ଼ିଏ ଅବପରମାଣୁ ରହିଥାଏ। ଆମେ ବିଶେଷ କରି ତିନୋଟି ଅବପରମାଣୁକୁ ଜାଣିଅଛୁ: ପ୍ରୋଟନ୍, ଇଲେକ୍ଟ୍ରନ୍, ନ୍ୟୁଟ୍ରନ୍। ପ୍ରୋଟନ୍ ହେଲା ପଜିଟିଭ୍ ଚାର୍ଜ ଯୁକ୍ତ, ଇଲେକ୍ଟ୍ରନ୍ ନେଗେଟିଭ୍, ନ୍ୟୁଟ୍ରନରେ କୌଣସି ଚାର୍ଜ ନାହିଁ। ଆମେ ଯଦି ପରମାଣୁ ସଜ୍ଜାକୁ ଲକ୍ଷ୍ୟ କରିବା, ପ୍ରୋଟନ୍, ନ୍ୟୁଟ୍ରନ୍ ଏମାନେ ସ୍ଥିର, କିନ୍ତୁ ଇଲେକ୍ଟ୍ରନ୍ ଏହା ଗତିଶୀଳ। ଇଲେକ୍ଟ୍ରନ୍ ପ୍ରୋଟନ୍ ଓ ନ୍ୟୁଟ୍ରନ୍ର ଚାରିପଟେ ଗତି କରିଥାଏ। ଧୀରେ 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 କିଛି ଇଲେକ୍ଟ୍ରନ୍ ଅଟୋମେଟିକ୍ ଏହି କକ୍ଷପଥରୁ ବାହାରି ଯାଇ ସେମାନେ ଫ୍ଲୋ ହେବାକୁ ଲାଗିଥାନ୍ତି। ଏହାକୁ ହିଁ ଚାର୍ଜ କୁହାଯାଏ ଓ ସେମାନଙ୍କୁ ଫ୍ରି ଇଲେକ୍ଟ୍ରନ୍ ବୋଲି କୁହାଯାଏ। ସେଇ ଫ୍ରି ଇଲେକ୍ଟ୍ରନ୍ ଫ୍ଲୋ ହେବାକୁ ବା ଚାର୍ଜର ଫ୍ଲୋକୁ ଆମେ ଇଲେକ୍ଟ୍ରିସିଟି ବା ବିଦ୍ୟୁତ ବୋଲି କହିଥାଉ। ଚାର୍ଜର ଏକକ ହେଲା କୁଲମ୍। ତାକୁ ସି ଅକ୍ଷର ଦ୍ୱାରା ଚିହ୍ନଟ କରାଯାଏ। 1 proton is equal to 1.6 into 10 to the power minus 19 coulomb. 1 electron is equal to minus 1.6 into 10 to the power minus 19 coulomb. ନ୍ୟୁଟ୍ରନର କୌଣସି ଚାର୍ଜ ନଥାଏ। ପିଲାମାନେ, ତମେ ମନେ ରଖିବ, positive positive, negative negative, repel charge ବା ସମ ଚାର୍ଜ ପରସ୍ପରକୁ ବିକର୍ଷଣ କରିଥାନ୍ତି। ନେଗେଟିଭ୍ ପଜିଟିଭ୍ ବା ପଜିଟିଭ୍ ନେଗେଟିଭ୍ ପରସ୍ପରକୁ ଆଟ୍ରାକ୍ଟ ବା ଆକର୍ଷଣ କରନ୍ତି। ଅସମ ଚାର୍ଜ ପରସ୍ପରକୁ ଆକର୍ଷଣ କରିଥାନ୍ତି। ବିଦ୍ୟୁତ ପରିପଥ, ଇଲେକ୍ଟ୍ରିକ୍ ସାର୍କିଟ୍। ଅବିଚ୍ଛିନ୍ନ ବା ମୁଦିତ ବିଦ୍ୟୁତ ପ୍ରବାହ କରୁଥିବା ପଥକୁ ଆମେ ବିଦ୍ୟୁତ ପରିପଥ ବୋଲି କହିଥାଉ। ଅବିଚ୍ଛିନ୍ନ, କୌଣସି ସ୍ଥାନରେ ବିଚ୍ଛିନ୍ନ ହୋଇନଥିବ ବା ଛିଣ୍ଡି ନଥିବ, ଏହା ଏକ ମୁଦିତ ଅବସ୍ଥାରେ ଥିବ। ଯେକୌଣସି ପରିପଥ ମୁଦିତ ଅବସ୍ଥାରେ ଅବିଚ୍ଛିନ୍ନ ହୋଇ ରହିଥାଏ, ତାକୁ ଆମେ ବିଦ୍ୟୁତ ପରିପଥ ବୋଲି କହିଥାଉ। ପିଲାମାନେ ଦେଖ, ମୁଁ ତାର ଗୋଟେ ଏକ୍ଜାମ୍ପଲ୍ ଚିତ୍ର ସାହାଯ୍ୟରେ ତୁମକୁ ଦେଖାଇଛି। ଏହା ହେଲା ଏକ ଇଲେକ୍ଟ୍ରିକ୍ ସାର୍କିଟ୍ର ଡାଇଗ୍ରାମ। ଏଇ ଡାଇଗ୍ରାମରେ ତାର ପରିପଥ କୌଣସି ସ୍ଥାନରେ ଅବିଚ୍ଛିନ୍ନ ବା ଅଲଗା ହୋଇନାହିଁ, ଏହା ପୁରା ମୁଦିତ ଅବସ୍ଥାରେ ଅଛି, ତେଣୁ ବଲ୍ବଟି ଜଳୁଅଛି। ନେକ୍ସଟ ଆମେ ପରବର୍ତ୍ତୀ ସ୍ଲାଇଡକୁ ଯିବା। ବିଦ୍ୟୁତ ସ୍ରୋତ। ପିଲାମାନେ, ତମେ ଶୁଣିଥିବ ପବନ ସ୍ରୋତ, ଜଳ ସ୍ରୋତ। ଜଳର ପ୍ରବାହକୁ ଆମେ ଜଳସ୍ରୋତ ବୋଲି କହିଥାଉ। ବିଦ୍ୟୁତର ପ୍ରବାହକୁ ବା ଚାର୍ଜର ପ୍ରବାହକୁ ଆମେ ବିଦ୍ୟୁତ ସ୍ରୋତ ବୋଲି କହିଥାଉ। ପବନର ପ୍ରବାହକୁ ଆମେ ପବନ ସ୍ରୋତ ବୋଲି କହିଥାଉ। ଇଲେକ୍ଟ୍ରିକ୍ କରେଣ୍ଟ, ବିଦ୍ୟୁତ ସ୍ରୋତ। ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରଫଳ ମଧ୍ୟରେ ଏକକ ସମୟ ପ୍ରବାହିତ ହେଉଥିବା ବିଦ୍ୟୁତ ଚାର୍ଜର ପରିମାଣକୁ ଆମେ ବିଦ୍ୟୁତ ସ୍ରୋତ ବୋଲି କହିଥାଉ। The rate of flow of charge is known as electric current.
ବା ଏକକ ସମୟ ବ୍ୟବଧାନରେ ପ୍ରବାହିତ ବିଦ୍ୟୁତ୍ ଚାର୍ଜକୁ ବିଦ୍ୟୁତ୍ ସ୍ରୋତ ବୋଲି କୁହାଯାଏ ବା ଆମେ ତାକୁ କହିପାରିବା ଚାର୍ଜ ପ୍ରବାହର ହାରକୁ ବିଦ୍ୟୁତ୍ ସ୍ରୋତ ବୋଲି କୁହାଯାଏ। ବିଦ୍ୟୁତ୍ ସ୍ରୋତକୁ I ଅକ୍ଷର ଦ୍ୱାରା ଚିହ୍ନଟ କରାଯାଇଥାଏ।
I is equal to Q by T. I ହେଲା ବିଦ୍ୟୁତ୍ ସ୍ରୋତ, Q ହେଲା ଚାର୍ଜ, T ହେଲା ସମୟ।
ବିଦ୍ୟୁତ୍ ସ୍ରୋତ, ଇଲେକ୍ଟ୍ରିକ୍ କରେଣ୍ଟ ବା ଆଇର ଏକକ ହେଉଛି Q ହେଲା ଚାର୍ଜ, ଚାର୍ଜର ଏକକ କୁଲମ୍, ଟି ହେଲା ଟାଇମ୍, ଟାଇମ୍ର ଏକକ ହେଲା second, coulomb by second is equal to ampere. ବିଦ୍ୟୁତ୍ ସ୍ରୋତର SI ଏକକ ହେଲା ଏମ୍ପିୟର। ଆମେ ଅଳ୍ପ ପରିମାଣର ବିଦ୍ୟୁତକୁ ମାଇକ୍ରୋ ଏମ୍ପିୟର କିମ୍ବା ମିଲି ଏମ୍ପିୟର ସାହାଯ୍ୟରେ ମାପିଥାଉ। 1 milli ampere is equal to 10 to the power minus 3 ampere. 1 micro ampere is equal to 10 to the power minus 6 ampere. ବିଦ୍ୟୁତ୍ ସ୍ରୋତକୁ ଏମିଟର ଦ୍ୱାରା ମପାଯାଇଥାଏ। ଆମେ ବିଦ୍ୟୁତ୍ ପରିପଥରେ ଏହିଭଳି ଯେକୌଣସି ସ୍ଥାନରେ ଏମିଟରକୁ ବସାଇ ପାରିବା ଓ ଆମେ ଏମିଟର ସାହାଯ୍ୟରେ ବିଦ୍ୟୁତ୍ ସ୍ରୋତକୁ ଆମେ ମାପିପାରିବା। ପିଲାମାନେ ଦେଖ, ମୁଁ ଏକ ସାର୍କିଟ୍ ସାହାଯ୍ୟରେ ଏମିଟରକୁ ଦେଖାଇଛି। ନେକ୍ସଟ ଆମେ ପରବର୍ତ୍ତୀ ସ୍ଲାଇଡକୁ ଯିବା। ଆମେ ଯେଉଁ ବିଦ୍ୟୁତ୍ ସ୍ରୋତ ତାର ଫର୍ମୁଲା ଯେଉଁ ପଢ଼ିଲେ ବା ଯେଉଁ ମନେ ରଖିଲେ, ତାକୁ ନେଇ ଆମେ କିଛି ପ୍ରଶ୍ନ କରିବା। ତୁମ ବହିରେ ଥିବା ଉଦାହରଣ 8.1 ଆଣ୍ଡ 8.2କୁ କରିବା। ଉଦାହରଣ 8.1, 5 ସେକେଣ୍ଡରେ 2 କୁଲମ୍ ଚାର୍ଜ ପ୍ରବାହିତ ହେଲେ ବିଦ୍ୟୁତ୍ ସ୍ରୋତର ପରିମାଣ କେତେ? ଆମକୁ ଗିଭେନ୍ ଅଛି 5 ସେକେଣ୍ଡରେ 2 କୁଲମ୍ ଚାର୍ଜ ପ୍ରବାହିତ ହେଲେ, 5 ସେକେଣ୍ଡ, ଟି ହେଲା 5 ସେକେଣ୍ଡ, ଟାଇମ୍ ଗିଭେନ୍ ଅଛି, ଚାର୍ଜ ଗିଭେନ୍ ଅଛି, କ୍ୟୁ ହେଲା 2 କୁଲମ୍। ଆମକୁ ପ୍ରଶ୍ନ କରିଛି ବିଦ୍ୟୁତ୍ ସ୍ରୋତର ପରିମାଣ କେତେ ବା ବିଦ୍ୟୁତ୍ ସ୍ରୋତ କେତେ। ଇଲେକ୍ଟ୍ରିକ୍ କରେଣ୍ଟ, ବିଦ୍ୟୁତ୍ ସ୍ରୋତ, ତାର ସିମ୍ବଲ ହେଲା I, I is equal to dash. ଆମେ ବାହାର କରିବା। ଆମେ ପଢ଼ିଲେ ଯେ I is equal to Q by T. The rate of flow of charge is known as electric current. Q by T, Q ହେଲା ଚାର୍ଜ, ଟି ହେଲା ସମୟ। Q ଗିଭେନ୍ ଅଛି 2 coulomb by 5 second is equal to, ଆମେ ଯଦି ତାରକୁ ସଲ୍ଭ କରିବା, 2 ଡିଭାଇଡେଡ଼ ବାଇ 5 କରିବା, 0.0, 5 4 4 20, ଆନ୍ସର୍ ହେଲା 0.4 coulomb by second. Coulomb by second is equal to ampere, 0.4 ampere. Next, ପରବର୍ତ୍ତୀ ପ୍ରଶ୍ନ ହେଲା, ଖଣ୍ଡିଏ ତାରରେ 0.5 ଏମ୍ପିୟର ବିଦ୍ୟୁତ୍ ସ୍ରୋତ 1 ଘଣ୍ଟା ପ୍ରବାହିତ ହେଲେ ମୋଟ ପ୍ରବାହିତ ଚାର୍ଜର ପରିମାଣ କେତେ? ଏଠାରେ ଆମକୁ ଗିଭେନ୍ ଅଛି ଇଲେକ୍ଟ୍ରିକ୍ କରେଣ୍ଟ, ବିଦ୍ୟୁତ୍ ସ୍ରୋତ ଗିଭେନ୍ ଅଛି 0.5 ଏମ୍ପିୟର, ଟାଇମ୍ ଅଛି 1 ଆୱାର, 1 ଘଣ୍ଟା ସମାନ ଆମେ ଜାଣିଛୁ 60 minute, 1 minute is equal to 60 second, 1 ଘଣ୍ଟା is equal to 60 into 60, 3600 second. I is equal to Q by T ହେଲେ Q is equal to I into T. I ହେଲା ବିଦ୍ୟୁତ୍ ସ୍ରୋତ, ଯାହା ଆମକୁ ଗିଭେନ୍ ଦିଆଯାଇଛି 0.5 ଏମ୍ପିୟର, ଟି ହେଲା ଟାଇମ୍, ଟାଇମ୍ ହେଲା 3600 ସେକେଣ୍ଡ। ଆମେ ତାକୁ ଯଦି ସଲ୍ଭ କରିବା, 3600 into 0.5, 5 0 jar 0, 5 0 jar 0, 5 6 jar 30, 0 3, 5 3 jar 50, 15 plus 3 18, 0 0 jar 0, 0 0 jar 0, 0 6 jar 0, 0 3 jar 0। ଆମେ ତାକୁ ଯଦି ଏଡ଼୍ କରିବା, 0 0 0 8 1, 1 ଡିଜିଟ୍ ପରେ ଦଶମିକ ଅଛି, ଆମେ 1 ଡିଜିଟ୍ ପରେ ଦଶମିକ ଦେବା। ତ ଆମର ଆନ୍ସର୍ ହେଲା 1800। ଆମେ ପଢ଼ିଛେ ଯେ ଚାର୍ଜର ଏକକ ହେଲା କୁଲମ୍, ତ 1800 କୁଲମ୍ ଏହା ହେଲା ତା ଆନ୍ସର୍।